ମୋ ଜେଜେବାପା ଏବଂ ଜେଜେମା କେବେ ବି ପାଟି କରି କଥା ହୁଅନ୍ତି ନାହିଁ। ସେଇଥିପାଇଁ ସେମାନଙ୍କର ସେଇ ନିୟମଟା ମୋ ମନରେ ବସି ଯାଇଥିଲା। ସେମାନେ କେବେ ଚିତ୍କାର କରି କହୁନଥିଲେ କିମ୍ବା ସେ କଥାକୁ କୌଣସି ଅନ୍ଧବିଶ୍ୱାସର ରୂପ ଦେଇ ମଧ୍ୟ କହୁନଥିଲେ କିମ୍ବା ପିଲାଙ୍କୁ ମାନିବାକୁ ବାଧ୍ୟ କରିବା ପାଇଁ କୌଣସି ଭୟଙ୍କର କାହାଣୀର ରଙ୍ଗ ମଧ୍ୟ ଦେଉନଥିଲେ। ସେମାନେ ଏହାକୁ ସେମିତି କହୁଥିଲେ ଯେମିତି କେହି ଜଣେ ଜଣକୁ କହେ କି ନିଆଁ ଲିଭା ଯନ୍ତ୍ର କେଉଁଠି ରଖାଯାଇଛି କିମ୍ବା ବିଦ୍ୟୁତର କେଉଁ ସୁଇଚକୁ ଛୁଇଁବା ଅନୁଚିତ, କାରଣ ସେଥିରେ ଜୀବନ ଯାଇପାରେ। ଦିନେ ମୋ ଜେଜେମା ଲଣ୍ଡ୍ରି ରୁମ୍ରେ ଝରକାଟାକୁ ଟିକେ ଖୋଲା ରଖି ଛିଡ଼ା ହୋଇ କହୁଥିଲେ, ଯଦି କେହି କେବେ ସେ ପୁରୁଣା କୂଅ ଭିତରେ ପଡ଼ିଯାଏ ତେବେ ତୁମେ ତାଙ୍କୁ ସେଇଠି ଛାଡ଼ିଦେବ। ସେ କଥା କହିବା ବେଳେ ତଉଲିଆ ଗୁଡ଼ିକକୁ ଭାଙ୍ଗୁଥିଲେ, ଏତେ ସାବଧାନର ସହ କର ଗୁଡ଼ିକକୁ ମିଳାଉଥିଲେ ଯେଉଁଟା ଅତି ରଞ୍ଜିତ ମନେ ହେଉଥିଲା। ତାଙ୍କ ଆଙ୍ଗୁଠି ଗୁଡ଼ିକ ଟିକେ ଥରୁଥିଲା, ସତେ ଯେମିତି ସେ କପଡ଼ା ତାଙ୍କୁ ବାଧା ଦେଉଥିଲା। ସେ କହିବା ବେଳେ ମୋ ଆଡ଼କୁ ଚାହିଁ ନଥିଲେ, ଚାହିଁବା ବି ଦରକାର ନଥିଲା। ପ୍ରଥମ ଥର ପାଇଁ ଯେତେବେଳେ ମୁଁ ଏହି ନିୟମ ଶୁଣିଲି, ସେତେବେଳେ ମୋତେ ମାତ୍ର 4 ବର୍ଷ ହୋଇଥିଲା। ମୁଁ ହସି ଦେଇଥିଲି, କାରଣ ଏଇଟା ଶୁଣିକି ହସ ଲାଗୁଥିଲା ଏବଂ ପିଲାମାନେ ସେ ନିୟମ ଉପରେ ହସନ୍ତି ଯାହାର କୌଣସି ଅର୍ଥ ନଥାଏ। ନିୟମଟା ଭାଙ୍ଗିବ କି ନାହିଁ ପରଖିବା ପାଇଁ ଆପଣ ହସନ୍ତି। ଜେଜେବାପା ମୋତେ ଅଟକାଇ ଦେଲେ। ସେ ମଧ୍ୟ ପାଟି କରିନଥିଲେ, ଏପରିକି ତାଙ୍କ ମୁହଁରେ ବିରକ୍ତ ଚିହ୍ନ ବି ନଥିଲା। ସେ କେବଳ ମୋ ଆଡ଼କୁ ଚାହିଁଲେ, ଠିକ୍ ଯେମିତି ଆପଣ ଗୋଟେ କୁକୁର ଆଡ଼କୁ ଚାହାନ୍ତି ଯେକୌଣସି ବିପଜ୍ଜନକ ଜିନିଷ ଦେଖିଛି ଏବଂ ଆଗକୁ ଝାମ୍ପ ମାରିବା ପାଇଁ ନିଜର ସବୁ ମାଂସପେଶୀକୁ ପ୍ରସ୍ତୁତ କରି ରଖିଛି। ତୁମେ ପ୍ରତିଜ୍ଞା କର, ସେ କହିଲେ। ଏମିତି ନୁହେଁ କି କୁହ ତୁମେ ବୁଝିଲ କିମ୍ବା ତୁମେ ଜାଣିଲ ତ। ମୁଁ ମୁଣ୍ଡ ହଲାଇଲି। ମୁଁ ପ୍ରତିଜ୍ଞା କଲି। ସେ କୂଅଟା ଘର ପଛପଟେ ପାହାଡ଼ ତଳକୁ ଥିଲା, ଯାହା ଅନାବନା ଘାସ ଏବଂ ସମୟ ସ୍ରୋତରେ ଅଧା ପୋତି ହୋଇଯାଇଥିଲା। ଲମ୍ବା ଲମ୍ବା ଘାସ ତା ଉପରେ ନଇଁ ରହିଥିଲେ ଏବଂ କଣ୍ଟା ଗଛର ଲତାଗୁଡ଼ିକକୁ ତାର ପଥର କାନ୍ଥ ଉପରେ ଏମିତି ମାଡ଼ି ଯାଇଥିଲେ, ସତେ ଯେମିତି କେହି ଜଣେ ତାକୁ ସିଲେଇ କରି ବନ୍ଦ କରିବାକୁ ଚେଷ୍ଟା କରୁଛି। ପଥରର ଉପର ଧାରଗୁଡ଼ିକ ଫାଟି ଯାଇଥିଲା ଏବଂ ଅସମାନ ଥିଲା, ଯେମିତି ପୃଥିବୀର ଗହ୍ୱର ଆଡ଼କୁ ଖୋଳିଥିବା କୌଣସି ଗୋଟେ ପଚା ପାଟିର ଦାନ୍ତ। ମୁଁ ରାତିରେ ମୋ ଶୋଇବା ଘର ଝରକାରୁ ତାକୁ ଦେଖିପାରୁଥିଲି, ଗୋଟେ ସମ୍ପୂର୍ଣ୍ଣ କଳା ଗୋଲାକାର ଚିହ୍ନ ଯେଉଁଠି ଚନ୍ଦ୍ରର ଆଲୋକ ଆସି ଅଟକି ଯାଉଥିଲା, ଶୂନ୍ୟତାର ଏକ ବୃତ୍ତ। ମୁଁ ଜେଜେବାପାଙ୍କୁ ଅନେକ ଥର ପଚାରିଥିଲି ଯେ ସେ କାହିଁକି ସେଇଟାକୁ କାଠପଟା ଦେଇ ଠିକ୍ରେ ବନ୍ଦ କରି ଦେଉନାହାନ୍ତି କିମ୍ବା ସହରର ଲୋକଙ୍କ ପରି ସେଥିରେ କଂକ୍ରିଟ ଢାଳି ବନ୍ଦ କରିଦେଉନାହାନ୍ତି। ହସ୍ତକ୍ଷେପ ନ କରିବା ହିଁ ସବୁଠୁ ଭଲ, ସେ କହିଲେ। କେଉଁଥିରେ ହସ୍ତକ୍ଷେପ? ମୁଁ ପଚାରେ। ଯାହା ସେଇ ତଳେ ଅଛି, ଖାଲି ସେଇଠୁ ଦୂରେଇ ରୁହ। ହଁ ଜେଜେବାପା, ଆମେ ତ ସେଇଟାକୁ ସେମିତି ବି ପଚାରୁନାହୁଁ, ତେଣୁ ସବୁ ଠିକ୍ ଅଛି ଯେପର୍ଯ୍ୟନ୍ତ ମୁଁ ଅତି ପାଖକୁ ନ ଯାଇଛି। ମୁଁ ପଡ଼ିବି ନାହିଁ। ସେ କିଛି ସମୟ ଭାବିଲେ। ଭଲ, ସେ କହନ୍ତି, ତାହେଲେ ଯାଅ ନାହିଁ। ଯଦି ମୁଁ କୂଅର ପାଖକୁ ଯାଉଥିଲି, ଏତେ ପାଖକୁ ଯେ ଯେଉଁଠି ମୋ ଗୋଇଠି ପାଖରେ ପବନ ଥଣ୍ଡା ଅନୁଭବ ହେଉଥିଲା, ମୁଁ ବେଳେବେଳେ ତଳେ ପାଣି ହଲିବାର ଶବ୍ଦ ଶୁଣିପାରୁଥିଲି, ଅତି ଧୀର ଏବଂ ସାବଧାନର ଶବ୍ଦ, ସତେ ଯେମିତି କେହି ଜଣେ ଅନ୍ଧାର ଭିତରେ ଏପଟ ସେପଟ ହୋଇ ହଲୁଛି ବା ଚାଲୁଛି। କେବେ କେବେ ନିଶ୍ୱାସ ପ୍ରଶ୍ୱାସର ଶବ୍ଦ ଆସୁଥିଲା, କେବେ କିଛି ବି ଶୁଣାଯାଉନଥିଲା। ଥରେ ମୁଁ ନିଜ ନାଁ ଶୁଣିବାକୁ ପାଇଥିଲି। ଯେତେବେଳେ ମୁଁ ଜେଜେବାପା ଜେଜେମାଙ୍କୁ ଏକଥା କହିଲି, ସେମାନେ ମୋତେ ପଚାରି ନଥିଲେ ଯେ ସେଇ ସ୍ୱର କେମିତି ଶୁଣାଯାଉଥିଲା। ସେମାନେ ଏହା ମଧ୍ୟ ପଚାରି ନଥିଲେ ଯେ ମୁଁ ନିଶ୍ଚିତ କି ନାହିଁ। ଜେଜେମା ଖାଲି ଏତିକି କହିଲେ, ତୁମେ ସେଥିରୁ ଦୂରେଇ ରୁହ। ଯଦି କେହି ପଡ଼ିଯାଏ ତୁମେ ତାଙ୍କୁ ସାହାଯ୍ୟ କରିବ ନାହିଁ। ଛୋଟ ଥିବାବେଳେ ଏହି କଥାଟି ଠିକ୍ ଲାଗୁଥିଲା। ନିୟମଗୁଡ଼ିକ ସାଧାରଣତଃ ସେମିତି ହିଁ ହୋଇଥାଏ, ଯେପରି ଚୁଲି ଛୁଅଁ ନାହିଁ ଏବଂ ରାସ୍ତା ଉପରକୁ ଦୌଡ଼ ନାହିଁ ଭଳି ନିୟମ ଶ୍ରେଣୀରେ ଆସୁଥିଲା। କିନ୍ତୁ ଜଣେ କିଶୋର ଭାବେ ଏମିତି ଏକ ନିୟମ ଯାହାକୁ ମୁଁ ବୁଝିପାରୁନଥିଲି, ତାହା ମୋତେ ବିରକ୍ତ କରିବାକୁ ଲାଗିଲା। ଯଦି ସୋନିଆ ପଡ଼ିଯାଏ ତେବେ କ'ଣ ହେବ? ଦିନେ ଅପରାହ୍ନରେ ମୁଁ ଜିଦଖୋର ଭାବେ ପଚାରିଲି। ସୋନିଆ ମୋର ସାନ ଭଉଣୀ ଥିଲା।
ତୁମେ ତାକୁ ବାହାର କରିବାକୁ ସାହାଯ୍ୟ କରିବ ନାହିଁ, ମୋ ଜେଜେମା କହିଲେ। କ'ଣ ତାକୁ ସେଇଠି ମରିବା ପାଇଁ ଛାଡ଼ିଦେବି? ନା, ସେ ଶାନ୍ତ ଭାବରେ ଉତ୍ତର ଦେଲେ। ତୁମେ ତା ସହ କଥା ହୋଇପାରିବ, ତାକୁ ଖାଇବାକୁ ଦେଇପାରିବ, ଜିନିଷ ଫିଙ୍ଗି ପାରିବ, ତାର ଯାହା ଦରକାର ତାହା କରିପାରିବ। ଖାଲି ତାକୁ ବାହାରକୁ ଟାଣିବ ନାହିଁ। ମୁଁ ତାଙ୍କ ମୁହଁକୁ ଚାହିଁ ରହିଲି, ସତେ ଯେମିତି ସେ କିଛି ମଜା କଥା କହିବେ, କିନ୍ତୁ ସେମିତି କିଛି ହେଲାନି। ସେ କଥାଟି ସେମିତି କହିଲେ ଯେମିତି ଲୋକମାନେ କୁହନ୍ତି କି ଆଜି ବର୍ଷା ହେବନି, ଯେତେବେଳେ ସେମାନେ ନିଜେ ବି ସେ କଥା ବିଶ୍ୱାସ କରୁନାହାନ୍ତି। ଆମ ଫାର୍ମ ହାଉସଟି ଅଲଗା ଗୋଟେ ସ୍ଥାନରେ ଥିଲା। ଚାରିପଟେ ଖୋଲା ପଡ଼ିଆ ଏବଂ ଜଙ୍ଗଲ ଘେରା ଥିଲା। ବେଳେବେଳେ ପର୍ଯ୍ୟଟକମାନେ ସେଇ ବାଟ ଦେଇ ସାଇକେଲରେ ଯାଉଥିଲେ। ଗଛଗୁଡ଼ିକ ମଝିରେ ସେମାନଙ୍କର ଚକଚକ ହେଲମେଟ୍ ଦେଖାଯାଉଥିଲା। ସେମାନେ ସେଇ ଶାନ୍ତ ପରିବେଶକୁ ଉପଭୋଗ କରିବା ପାଇଁ ସେଠାରେ ଟିକେ ଅଟକୁଥିଲେ। ଏମିତି ବି କେହି ବି ଲୋକ ସେଇ କୂଅର ସେତେ ପାଖକୁ ଯାଉନଥିଲେ। ବର୍ଷ ପରେ ବର୍ଷ ପରେ ବର୍ଷ ବିତିଗଲା। ମୋତେ 22 ବର୍ଷ ହେଲା ଏବଂ ମୋ ଭଉଣୀ ସୋନିଆକୁ 17। ତା ଜନ୍ମଦିନରେ ମୁଁ ତାକୁ ଗୋଟେ ବିଲେଇ ଛୁଆ ଉପହାର ଦେଇଥିଲି, ଛୋଟ, କୋମଳ ଏବଂ ବରଫ ପରି ଧଳା। ସେ ତା ନାଁ ରଖିଥିଲା ମିଶା ଏବଂ ପ୍ରାୟତଃ ତାକୁ ସେଇ ଘାସ ପଡ଼ିଆକୁ ନେଇ ଖେଳୁଥିଲା। ଦିନେ ମୁଁ ବହି ପଢ଼ୁଥିବା ବେଳେ ମୁଣ୍ଡ ଟେକି ଦେଖିଲି ଯେ ସେ ଦୁଆର ମୁହଁରେ ଛିଡ଼ା ହୋଇଛି। ଆଖି ଦୁଇଟା ବଡ଼ ବଡ଼ ହୋଇଛି ଏବଂ ରକ୍ତ ପରି ନାଲି ପଡ଼ିଯାଇଛି। ମୁଁ ମୋ ଭଉଣୀକୁ ଟିକେ ପଚାରିଲି, ସୋନିଆ? ମୁଁ ଜାଣିଶୁଣି କରିନି। ମୁଁ ଶୋଇପଡ଼ିଥିଲି ଆଉ ମିଶା ହଠାତ୍ ସେଠାରେ ସେ କୂଅ ଭିତରେ ପଡ଼ିଗଲା। ମୋ ପାଟି ଶୁଖିଗଲା। ତୁ ତାକୁ ବାହାରକୁ ଟାଣିଲୁ କି? ନା ନା, ମୁଁ ଟାଣିନି, ମୁଁ କିଛି କରିନି, ସେ ଧୀର ସ୍ୱରରେ ଉତ୍ତର ଦେଲା। ସେ ଏବେ ବି ସେଇ ତଳେ ଅଛି। ମୁଁ ତାର ମିଆଉଁ ମିଆଉଁ ଶବ୍ଦ ଶୁଣିପାରୁଛି। ସେ ଏତେ ଛୋଟ ଯେ ଉପରକୁ ଚଢ଼ିପାରିବନି, ସେ ପାରିବନି। ତାର ପାପୁଲି ଗୁଡ଼ିକ ଖୁବ୍ ଛୋଟ। ମୁଁ ମୁଣ୍ଡ ହଲାଇ କହିଲି, ମୋତେ ଖରାପ ଲାଗୁଛି। ସୋନିଆ ଆଖିପତା ନଇଁଗଲା। ସେମାନେ କହିଲେ, କେହି ଜଣେ କିଛି, ଏଇଟା ଗୋଟେ ବିଲେଇ, ଗୋଟେ ସାମାନ୍ୟ ବିଲେଇ। କ'ଣ ଯଦି ମୁଁ ଗୋଟେ ସୂତା ପୋକଟିଏ ବାନ୍ଧି ତଳକୁ ପକାଇଦିଏ, ତାକୁ ଉପରକୁ ଟାଣି ଆଣେ, ତେବେ କ'ଣ ନିୟମ ଭାଙ୍ଗିଯିବ? ସେ ବିରକ୍ତିରେ କହିଲା, ମୁଁ ଜେଜେମାଙ୍କୁ ପଚାରିବି। ମୁଁ କାନ୍ଧ ହଲାଇଲି। ଝରକା ଦେଇ ମୁଁ ଦେଖିଲି ସୋନିଆ ଜେଜେମାଙ୍କ ଆଡ଼କୁ ଚାଲି ଚାଲି ଯାଉଛି। ତାପରେ ତାର କାନ୍ଧ ଯେମିତି ନଇଁଗଲା, ସେଥିରୁ ମୁଁ ଜେଜେମାଙ୍କର ଉତ୍ତର ଅନୁମାନ କରିନେଇଥିଲି। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ସୋନିଆ ସେଇ କୂଅ ପାଖରେ ବସି ରହିଲା, ତଳକୁ ଖାଇବା ଫିଙ୍ଗିଲା ଏବଂ ଛୋଟ ମିଶା ସହିତ କଥା ହେଲା। ତୃତୀୟ ରାତିରେ ଏକ ଭୟଙ୍କର ଶୀତୁଆ ପବନ ବହିଲା। ସକାଳ ହେବା ବେଳକୁ କୂଅ ପୁରା ଶାନ୍ତ ପଡ଼ିଥିଲା। ସୋନିଆ ସପ୍ତାହ ଯାଏ କାନ୍ଦିଲା। 4 ବର୍ଷ ପରେ ଜଣେ ଝିଅ ଘରୁ ପଳାଇ ଆସିଥିଲା। ଆମେ ଖବର ଦେଖୁଥିଲୁ। ତା ବାପା ମା ତାର ନିଖୋଜ ହେବା ନେଇ ରିପୋର୍ଟ କରିଥିଲେ। ସେ କାହିଁକି ଘରୁ ପଳାଇଥିଲା ଆମେ ଜାଣିନଥିଲୁ, କିନ୍ତୁ ଆଶା କରୁଥିଲୁ କୌଣସି ଖରାପ ଲୋକ ଯେମିତି ତାର ସୁଯୋଗ ନ ନେଉ। ତାକୁ ଦେଖିବାର ସମ୍ଭାବନା ଖୁବ୍ କମ୍ ଥିଲା, କାରଣ ତାର ସହର ଆମ ଫାର୍ମ ହାଉସ୍ ଠାରୁ 50 କିଲୋମିଟର ଦୂରରେ ଥିଲା। ତଥାପି ଖବର ମିଳିବାର ମାସେ ପରେ ମୁଁ ଉପର ମହଲାରେ ଥିଲି ଏବଂ ହଠାତ୍ ବାହାରକୁ ଚାହିଁବା ବେଳେ ଏକ କ୍ଷୀଣ ଓ ଦୁର୍ବଳ ଆକୃତି ଦେଖିବାକୁ ପାଇଲି। ସେହି ମୁହୂର୍ତ୍ତଟି ପାହାଡ଼ ଉପରକୁ ଚଢ଼ିବା ସହିତ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଲା। ମୁଁ ସିଡ଼ି ଦେଇ ତଳକୁ ଓହ୍ଲାଇଗଲି ଏବଂ ଦୌଡ଼ି ଯାଇ ବାହାରେ ପହଞ୍ଚିଲି। ଜେଜେବାପା ତାକୁ ସେଠାରୁ ଚାଲିଯିବାକୁ ଚିତ୍କାର କରୁଥିଲେ। ସେତେବେଳେ ମୁଁ ଅଟକିଗଲି। ତୁମେ ବିନା ଅନୁମତିରେ ଭିତରକୁ ଆସିଛ, ସେ ହଠାତ୍ କହିଲେ। କିନ୍ତୁ ମୁଁ ଦେଖିପାରୁଥିଲି ଯେ ସେ ନିଜେ ବି ଅଶାନ୍ତ ଥିଲେ। ସେ ଏକ ହଳଦିଆ ରଙ୍ଗର ଜମ୍ପର ପିନ୍ଧିଥିଲା ଏବଂ ତାର ଚୁଟି ଗାଢ଼ ବାଦାମୀ ରଙ୍ଗର ଥିଲା। ଯଦି ସେଇ ଜମ୍ପରଟା ନଥାନ୍ତା, ତେବେ ଆମେ ବୋଧହୁଏ ତାକୁ ଚିହ୍ନି ପାରିନଥାନ୍ତୁ। ସେ କାକୁତି ମିନତି କରି କହେ, ଦୟାକରି ମୋତେ ଖାଲି ରାତିଟିଏ ବିତାଇବାକୁ ଏଇ ଜାଗାରେ ଦିଅ, ମୁଁ ସକାଳୁ ଚାଲିଯିବି। ତା ଆଖିରେ କିଛି ଏମିତି ଥିଲା ଯାହା ଦୟା ଏବଂ ସମବେଦନା ଭିକ୍ଷା କରୁଥିଲା। ଆମେ କର୍ତ୍ତୃପକ୍ଷଙ୍କୁ ଜଣାଇଲୁ ନାହିଁ, କାରଣ ସେ ଆମକୁ କହିଲା ଯେ ତା ବାପା ତାକୁ ମାଡ଼ ମାରୁଥିଲେ ଏବଂ ନିର୍ଯାତନା ଦେଉଥିଲେ। ସେ ଦେଶ ବାହାରକୁ ଚାଲିଯିବାକୁ ଏବଂ ଜଣେ ଲେଖିକା ହେବାର ସ୍ୱପ୍ନ ପୂରଣ କରିବାକୁ ଯୋଜନା କରିଛି।
ଝିଅଟି ବେଶ ମେଳାପି ଥିଲା। ବୟସରେ ମୋଠାରୁ ବର୍ଷେ କି 2 ବର୍ଷ ସାନ ଏବଂ ତାର ହସ ଓ ମଜା କରିବାର ଶୈଳୀ ଭାରି ଚମତ୍କାର ଥିଲା। ଅନେକ ଦିନ ପରେ ମୁଁ ଜଣେ ଝିଅକୁ ଦେଖିଥିଲି, କାରଣ ଜେଜେବାପା, ଜେଜେମା ଓ ଫାର୍ମର ଦେଖାଶୁଣା କରିବା ପାଇଁ ମୁଁ ପାଠପଢ଼ା ଛାଡ଼ି ଦେଇଥିଲି। ଗୋଟିଏ ରାତି 2 ରାତିରେ ପରିଣତ ହେଲା, ଆଉ ତାପରେ ସପ୍ତାହ। ମୁଁ କାମ କଲାବେଳେ ସେ ମୋତେ ସାହାଯ୍ୟ କରୁଥିଲା ଏବଂ ସାଙ୍ଗ ହୋଇ ଆମେ କାମ କରୁଥିଲୁ। ସେ ମୋତେ ଛୋଟ ଛୋଟ ଗପ ଶୁଣାଉଥିଲା ଏବଂ ମୁଁ ତା ସ୍ୱରକୁ ପସନ୍ଦ କରିବାକୁ ଲାଗିଥିଲି। ମୁଁ ତାକୁ କେବେ ସେହି କୂଅ ବିଷୟରେ କହିନଥିଲି। ମୁଁ ତାକୁ ଡରାଇବା ପାଇଁ ଚାହୁଁନଥିଲି ଏବଂ ସତ କହିବାକୁ ଗଲେ ମୁଁ ଚାହୁଁଥିଲି ଯେ ସେ ମୋତେ ଜଣେ ଅଦ୍ଭୁତ ଲୋକ ବୋଲି ନ ଭାବୁ। ମୁଁ ମନେ ମନେ ଆଶା କରୁଥିଲି ଯେ ସେ ବୋଧହୁଏ ମୋତେ ପସନ୍ଦ କରୁଛି। ଦିନେ ଆମେ ଜଙ୍ଗଲ ବାଟ ଦେଇ ବୁଲିବାକୁ ଯାଇଥିଲୁ। ଯେତେବେଳେ ଆମେ କୂଅ ପାଖ ଦେଇ ଗଲୁ, ସେ ସେ ବିଷୟରେ ପଚାରିଲା। ବ୍ୟସ୍ତ ହୁଅନି, ସେଇଟା କିଛି ନୁହେଁ। ତା ପାଖକୁ ଯାଅନି, ସେଥିରେ ସହଜରେ ପଡ଼ିଯାଇପାର। ଏଇଟା କ'ଣ ବହୁତ ଗଭୀର? ସେ ପଚାରିଲା ଏବଂ କୂଅ ପାଖକୁ ଆଉ ପାଦେ ଆଗେଇ ଗଲା। ମୋ ପେଟ ଭିତରେ ଯେମିତି କିଛି ଗୋଟେ ଅଜବ ଭୟ ପଶିଗଲା। ଏ, ସାବଧାନ କହୁଛି, ମୁଁ କହିଲି। ପ୍ଲିଜ୍ ଦୟାକରି ଟିକେ ସାବଧାନ ହୁଅ। ସେ କୂଅର ପଥର ଧାର ଉପରେ ହାତ ରଖି ତଳକୁ ଚାହିଁଲା। ଏଇଟା ସେତେ ଗଭୀର ନୁହେଁ। ମୁଁ ତଳେ ପାଣି ଦେଖିପାରୁଛି। ଫେରିଆସ, ଦୟାକରି ଫେରିଆସ। ମୋ ପାଟି ଶୁଖି ଯାଇଥିଲା ଏବଂ ସ୍ୱର ଟିକେ ଥରିଲା ଭଳି ଲାଗୁଥିଲା। ସେ ମୋ ଆଡ଼କୁ ଏକ କୌତୂହଳୀ ଦୃଷ୍ଟିରେ ଚାହିଁଲା। କ'ଣ ହେଲା? ମୁଁ ପଡ଼ିଯିବି ବୋଲି ଡରୁଛ କି? ମୁଁ ପଡ଼ିଗଲେ ତୁମକୁ ମୋ କଥା ମନେ ପଡ଼ିବ। ଟିନା, ଦୟାକରି ଫେରିଆସ। ପିଲାଦିନୁ ମୋତେ ସେଇ କୂଅ ବିଷୟରେ ସତର୍କ କରାଯାଇଛି। ସେଇଟା ଅଶୁଭ। ମୋତେ କୁହାଯାଇଛି ଯଦି କେହି ସେଥିରେ ପଡ଼ିଯାଏ ତେବେ ତାକୁ ବାହାରକୁ ଟାଣିବ ନାହିଁ। ସେ ଟିକେ ଗମ୍ଭୀର ହୋଇଗଲା। ଏଇଟା କ'ଣ ସତ? ହଁ। କିଛି ସମୟ ନୀରବତା ଛାଇଗଲା। ମୋତେ ଲାଗିଲା ସେ ମୋ କଥା ବିଶ୍ୱାସ କଲାନି, କିନ୍ତୁ ସେ ବିଷୟରେ ଅଧିକ କିଛି ଜାଣିବାକୁ ବି ଚାହୁଁନଥିଲା। ମୁଁ କହିବାକୁ ଚାହେଁ ଯେ ସେ ଫେରି ଆସିଲା। ମୁଁ କହିବାକୁ ଚାହେଁ ଯେ ସେ ହୁମୁଟି ଖାଇ ପଡ଼ିଲାନି। ସତେ ଯେମିତି କୌଣସି ଅଦୃଶ୍ୟ ଶକ୍ତି ତାକୁ ତଳକୁ ଠେଲିଦେଲା ଭଳି ଲାଗିଲା। ମୁଁ କହିବାକୁ ଚାହେଁ ଯେ ମୁଁ ଚିତ୍କାର କରି କୂଅ ଧାରକୁ ଦୌଡ଼ି ଯାଇନଥିଲି ଏବଂ ତଳକୁ ଚାହିଁ ଅନ୍ଧାର ଭିତରକୁ ଟିନାର ମୁଣ୍ଡ ଉପରକୁ ଉଠିଥିବାର ଦେଖିନଥିଲି। କିନ୍ତୁ ପ୍ରକୃତରେ ସେମିତି କିଛି ହୋଇନଥିଲା। ମୁଁ ଶୁଣିଲି ସେ ତଳେ ଅଣନିଶ୍ୱାସୀ ହୋଇଗଲା ଏବଂ ତାପରେ ଡରରେ ହସିବାକୁ ଲାଗିଲା। ଆରେ ଇଲିଆ, ଏଇଟା ସେତେ ଗଭୀର ନୁହେଁ, କିନ୍ତୁ ମୋତେ ଲାଗୁନି ମୁଁ ଉପରକୁ ଚଢ଼ିପାରିବି। ମୋର ଗୋଇଠି ବୋଧହୁଏ ମକଚି ଯାଇଛି। ଖାଲି ଗୋଟିଏ ଦଉଡ଼ି ଅଛି, ଯଦି ଫିଙ୍ଗ। ମୁଁ ପଛକୁ ଘୁଞ୍ଚିଗଲି। ମୁଁ ମନା କରୁଥିଲି, ତା ଭିତରକୁ ଯାଅନି। ଇଲିଆ, ଇଲିଆ, ତୁମେ ଏମିତି ମଜା କରିପାରିବ ନାହିଁ। ନା ନା, ନିୟମ ମାନେ ନିୟମ। ମୁଁ ନିୟମ ମାନିବା ଶିଖି ବଡ଼ ହୋଇଥିଲି। ମୋ ଗଳା ବସିଗଲା। ମୁଁ ଏଇଠି ତୁମର ଯତ୍ନ ନେବି। ମୁଁ ତାର ଉତ୍ତର ଶୁଣିବାକୁ ଅପେକ୍ଷା କଲିନି। କାନ୍ଦି କାନ୍ଦି ଘରକୁ ଦୌଡ଼ିଗଲି ଏବଂ ଜେଜେମାଙ୍କୁ ସବୁ କଥା କହିଲି। ମୁଁ ତାଙ୍କୁ ନେହୁରା ହୋଇ କହିଲି ଯେ ସେ ମୋତେ ତାକୁ ବାହାରକୁ ଟାଣିବାକୁ ଅନୁମତି ଦିଅନ୍ତୁ, ସତେ ଯେମିତି ତାଙ୍କ ଇଚ୍ଛା ସେହି ନିୟମଗୁଡ଼ିକକୁ ବଦଳାଇ ଦେବେ। ପରବର୍ତ୍ତୀ କିଛି ମାସ ଥିଲା ଅତି ନିଷ୍ଠୁର ଏବଂ ଅନ୍ଧକାରମୟ। ମୁଁ ତାକୁ ଖାଦ୍ୟ, ପୋଷାକ, ଏପରିକି ଗୋଟେ ତକିଆ ମଧ୍ୟ ଫିଙ୍ଗୁଥିଲି। କିନ୍ତୁ ମୁଁ ବଡ଼ ବଡ଼ ଜିନିଷ ଫିଙ୍ଗିବା ବନ୍ଦ କରିଦେଲି, ଏହି ଭୟରେ ଯେ ସେ ସେଗୁଡ଼ିକକୁ ଗୋଟିଏ ଉପରେ ଗୋଟିଏ ରଖି ଉପରକୁ ଚଢ଼ି ଆସିବ। ମୁଁ ଜାଣିଶୁଣି ଜଣେ ମଣିଷକୁ, ଯାହାର ଅନେକ ସ୍ୱପ୍ନ ଓ ଆଶା ଥିଲା, ସେହି କୂଅ ଭିତରେ ବନ୍ଦୀ କରି ରଖିଲି। କିଛି ସପ୍ତାହ ମଧ୍ୟରେ ତାର ସ୍ୱର ଫମ୍ପା ହୋଇଗଲା। ମୁଁ ତାର ବର୍ଣ୍ଣନା କରିପାରିବିନି। ମନେ ମନେ ମୋତେ ଲାଗୁଥିଲା ଯେ ଏସବୁ ଗୋଟିଏ ବଡ଼ ଭୁଲ ଏବଂ ମୁଁ ବିନା କାରଣରେ ତାକୁ ମରିବାକୁ ଛାଡ଼ିଦେଲି। କିନ୍ତୁ ମୁଁ ଶପଥ କରି କହୁଛି, ସେ ମୋତେ ଉତ୍ତର ଦେବା ପୂର୍ବରୁ ଅଟକି ଯାଉଥିଲା, ସତେ ଯେମିତି ସେ ପ୍ରଥମେ ଅନ୍ୟ କାହାର କଥା ଶୁଣୁଥିଲା। ଏପରିକି ତାର ଆତ୍ମା, ତାର ଉପସ୍ଥିତି ସବୁକିଛି ଅଲଗା ଲାଗୁଥିଲା। ତୁମକୁ ମୋ କଥା ବିଶ୍ୱାସ କରିବାକୁ ହେବ। ସେଠି ତଳେ କିଛି ଗୋଟେ ତାକୁ ଚାପି ଧରିଥିଲା। ଯେତେବେଳେ ଆମେ କଥା ହେଉଥିଲୁ, ସେଠି କେବଳ ଆମେ ଦୁଇ ଜଣ ନଥିଲୁ, ଆମ କଥାବାର୍ତ୍ତା ମଝିରେ ଆଉ କେତେ ଜଣ ଅନୁପ୍ରବେଶକାରୀ ଥିଲେ ମୁଁ ତାହା ବି ଜାଣିନି। ସେ ମୋତେ ଗପ ଶୁଣାଇ ଚାଲିଥିଲା, ଅଜବ ଗପ ସବୁ। ସେ ତାର ସ୍ୱପ୍ନ ବିଷୟରେ କହୁଥିଲା, ମୃତ୍ୟୁ ଏବଂ ପଚାସଢ଼ା ଜିନିଷର ସ୍ୱପ୍ନ। ଥରେ ସେ କହିଲା ଯେ ସେ ଗୋଟେ ବିଲେଇ ଛୁଆ ପାଇଛି। ସେ ଏକଥା କହିବା ବେଳେ ମୁଁ ଏକ କ୍ଷୀଣ ମିଆଉଁ ଶବ୍ଦ ଶୁଣିଥିଲି। ସେଇଟା ଥିଲା ଶେଷ ଥର ଯେତେବେଳେ ମୁଁ ସେଇ କୂଅ ପାଖକୁ ଯାଇଥିଲି। ସେ କଥାକୁ ପ୍ରାୟ 3 ବର୍ଷ ବିତିଗଲାଣି। ସେଠି ତଳେ ଯାହା ବି ଥିଲା ନିଶ୍ଚିତ ଭାବେ ମରି ହଜିଯାଇଥିବ। କିଛି ସମୟ ପୂର୍ବରୁ ମୁଁ ଦୁଆର ମୁହଁରେ କରାଘାତ ଶୁଣିଲି। ସମୟ ସନ୍ଧ୍ୟା 7ଟା ହେବ ଏବଂ ବାହାରେ ପର୍ଯ୍ୟାପ୍ତ ଅନ୍ଧାର ହୋଇଯାଇଥିବାରୁ ପୋର୍ଚର ଲାଇଟ୍ ଜଳୁଥାଏ। ରୋଷେଇ ଘର ଝରକା ଦେଇ ମୁଁ କୁହୁଡ଼ି ଭିତରେ ଏକ ଅସ୍ପଷ୍ଟ ଆକୃତି ଦେଖିପାରୁଥିଲି। ଚଉଡ଼ା କାନ୍ଧ, ମୁଣ୍ଡଟି ତଳକୁ ନଇଁଛି। ପୁଣି ଥରେ କବାଟ ବାଡ଼େଇବା ଶବ୍ଦ ହେଲା ଏବଂ ଗୋଟେ ସ୍ୱର ଶୁଭିଲା, ଦୟାକରି ମୋତେ ଟିକେ ସାହାଯ୍ୟ କରିବେ କି, ପ୍ଲିଜ୍? ମୁଁ କବାଟର କଣା ଦେଇ ଦେଖିଲି। ପ୍ରାୟ ମୋ ବୟସର ଜଣେ ଯୁବକ, ଅସ୍ତବ୍ୟସ୍ତ ଏବଂ ପୂରା ଓଦା। ଆଜ୍ଞା, ମୁଁ ଉତ୍ତର ଦେଲି। ମୋ ହାତ କବାଟର ମୁଠା ଉପରେ ଥିଲା। କବାଟ ଖୋଲିବା ପାଇଁ ନା ବନ୍ଦ କରିବା ପାଇଁ ମୁଁ ନିଜେ ବି ଜାଣିନଥିଲି। କ'ଣ ହୋଇଛି? ମୁଁ ପଚାରେ। ଆଜ୍ଞା, ମୋ ଗାଡ଼ିଟା ଏଠୁ ପ୍ରାୟ 1.5 ମାଇଲ ଦୂରରେ ଖରାପ ହୋଇଗଲା। ମୋତେ ଖାଲି ଆପଣଙ୍କ ଘରଟା ହିଁ ଦେଖାଗଲା, ଆଉ ସେଇଥିପାଇଁ ମୁଁ ପାହାଡ଼ ଚଢ଼ି ଆସୁଥିଲି ଆଉ ହଠାତ୍ ସେଇ କୂଅ ଭିତରେ ପଡ଼ିଗଲି। ସେ ନିଜ ନାକ ପୋଛିଲା ଏବଂ 2-3 ଥର ମୁହଁ ସଫା କଲା। ଆଉ ତାପରେ ମୁଁ ସେଠି ଏତେ ପାଟି କଲି ଯେ ଶେଷରେ ଜଣେ ପର୍ଯ୍ୟଟକ ସାଇକେଲରେ ଯାଉଥିବା ବେଳେ ମୋତେ ବାହାରକୁ ଟାଣିଲା। ବୋଧହୁଏ ମୋ ଆଣ୍ଠୁରେ ଖଣ୍ଡିଆ ହୋଇଛି। ମୋତେ ପ୍ରବଳ ଶୀତ ହେଉଛି। କବାଟ ମୁଠା ଉପରେ ମୋ ହାତ ଶକ୍ତ ହୋଇଗଲା। କ'ଣ? କ'ଣ କହିଲ? କୂଅରେ ପଡ଼ିଗଲ? ମୁଁ ଅନ୍ୟମନସ୍କ ଭାବେ ପଚାରିଲି। ହଁ, ମୁଁ ପଡ଼ିଯାଇଥିଲି। ସେ ଉପରକୁ ଚାହିଁଲା ଏବଂ ମୁଁ ଦେଖିପାରୁଥିଲି ସେ ଆହତ ଏବଂ ଅଭୟଭୀତ ଥିଲା। ଶୀତ କିମ୍ବା କାନ୍ଦିବା ଯୋଗୁଁ ତା ଆଖି ନାଲି ପଡ଼ିଯାଇଥିଲା। ଆରେ, ମୁଁ ମରିଯାଇଥାନ୍ତି। ଜଣେ ପର୍ଯ୍ୟଟକ ତୁମକୁ ବାହାରକୁ ଟାଣିଲେ? ହଁ, ସେ ପାହାଡ଼ ତଳକୁ ସାଇକେଲ ଚଲାଇ ଚଲାଇ ଯାଉଥିଲେ। ସେ ମୋ ପାଇଁ ଗୋଟେ ଟୋ ଟ୍ରକ୍କୁ ଫୋନ୍ କରିଥିଲେ, କିନ୍ତୁ ସେମାନେ କହିଲେ ସକାଳୁ ଆସିବେ। ଦୟାକରି କବାଟ ଖୋଲିବେ କି? ତୁମେ କୂଅରେ ପଡ଼ିଲ ଆଉ କେହି ଜଣେ ତୁମକୁ ବାହାରକୁ ଟାଣି ବାହାର କଲେ? ସେ କିଛି ସମୟ ଅଟକିଗଲା। ମୁଁ ଦେଖିପାରୁଥିଲି ଯେ ତା ଆଖି ଯେମିତି ମୋ ପ୍ରଶ୍ନ ଭିତରେ କିଛି ଅଜବ ଜିନିଷ ଖୋଜୁଥିଲା। ହଁ, ସେ ଟିକେ ବିରକ୍ତ ସହ ଉତ୍ତର ଦେଲା, ମୁଁ ତ ସେଇଆ କହିଲି। ମୁଁ କବାଟ ବାହାରେ ଛିଡ଼ା ହୋଇଥିବା ସେହି ସାଧାରଣ ଯୁବକକୁ ଚାହିଁ ରହିଲି। ଯଦି ସେ ପୂରାପୂରି ଠିକ୍ ଅଛି, ତାହେଲେ ମୁଁ ଟିନାକୁ ବିନା କାରଣରେ ସେଠାରେ ମରିବାକୁ ଛାଡ଼ିଦେଲି, ମୋ ପାଗଳ ଜେଜେବାପା ଜେଜେମାଙ୍କର ସେହି କେଉଁ ଏକ ମୂର୍ଖାମି ଭରା ନିୟମ ପାଇଁ। ମୋ ମନ ଯେଉଁ ଭୟଙ୍କର ପରିଣାମକୁ ଅପେକ୍ଷା କରିଥିଲା, ତାହା କେବେ ଆସିଲାନି। ଧୀରେ ଧୀରେ ମୁଁ ଏକ ଅସୀମ ଦୁଃଖରେ ଭାସିଗଲି। ନିଜ ଉପରେ ଏବଂ ମୋ ପରିବାର ଉପରେ ମୋର ଘୃଣା ଆସିଗଲା। ତୁମେ କ'ଣ ସେଠି ତଳେ କିଛି ଦେଖିଲ କି? ଭାଇ ଦେଖ, ମୁଁ ସେଠି କୂଅ ଭିତରେ କିଛି ତଦନ୍ତ କରୁନଥିଲି। ମୁଁ ଖାଲି ବାହାରକୁ ବାହାରିବା ପାଇଁ କଥା ଚିନ୍ତା କରୁଥିଲି। ସେଠି ଏତେ ଅନ୍ଧାର ଥିଲା ଯେ ମୁଁ କିଛି ଦେଖିପାରିଲି ନାହିଁ। ଖାଲି ମୋତେ ଭିତରକୁ ଆସିବାକୁ ଦିଅ। ଆମେ ଚାରିଜଣ ବସି କଥା ହେବା। ମୁଁ ପୂରା ଓଦା ହୋଇଯାଇଛି ଆଉ ଏଇଟା ଜାନୁଆରୀର ମାସ। ମୋ ଜେଜେବାପା ଏବଂ ଜେଜେମା ଉପରେ ଶୋଇଛନ୍ତି। ସେ ଶଳା କେମିତି ଜାଣିଲା ଯେ ଏଇ ଘରେ ଆମେ ଚାରିଜଣ ଅଛୁ ବୋଲି? ମୁଁ ଏବେ ଏହା ଟାଇପ୍ କରୁଥିବା ବେଳେ ସେ ବାହାରେ କବାଟ ଖୋଲିବାକୁ ନେହୁରା ହେଉଛି। ମୁଁ କ'ଣ ଖୋଲିବି ନା ତାକୁ ବି ମରିବାକୁ ଛାଡ଼ିଦେବି ଯେମିତି ମୁଁ ଟିନାକୁ ଛାଡ଼ିଥିଲି? ସେ କ'ଣ ପ୍ରକୃତରେ ଜୀବନ୍ତ ଅଛି? ମୁଁ ପାହାଚ ଚଢ଼ି ଚଢ଼ି ଯାଉଥିବା ବେଳେ ସେ କବାଟ ବାଡ଼େଇବା ଶବ୍ଦ ଜାରି ରହିଲା। ମୋତେ ଲାଗୁଥିଲା ଯେମିତି ମୁଁ ସ୍ୱପ୍ନ ଦେଖୁଛି। ମୁଁ ପାହାଚର ଶେଷ ପାହାଚରେ ପହଞ୍ଚିବା ପରେ ଦୁଇଟି କଥା ଅନୁଭବ କଲି। ପ୍ରଥମତଃ, କବାଟ ବାଡ଼େଇବା ହଠାତ୍ ବନ୍ଦ ହୋଇଯାଇଥିଲା। ଦ୍ୱିତୀୟରେ, ମୋ ଜେଜେବାପା ଓ ଜେଜେମା ବହୁତ ସମୟ ଧରି ଶୋଇ ରହିଥିଲେ।
ହଲ୍ଟି ଏବେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ମୁଁ ନିମିଷକ ମଧ୍ୟରେ ତାହା ପାର ହୋଇ ଶୋଇବା ଘରର କବାଟକୁ ଧୀରେ କରି ଠେଲିଦେଲି। ସେମାନଙ୍କ ରୁମ୍ ମୋ ରୁମ୍ ସାମ୍ନାରେ ଥିଲା ଏବଂ ସେମାନଙ୍କ ଝରକାଟି ପାହାଡ଼ର ଅନ୍ୟ ପଟକୁ ଖୋଲୁଥିଲା। ମୁଁ ଧୀରେ ଧୀରେ ବିଛଣା ପାଖକୁ ଗଲି। ଜେଜେବାପା, ଜେଜେବାପା, ଶୁଣୁଛ? ମୁଁ ଫୁସ୍ଫୁସ୍ କରି କହିଲି। ମୁଁ ଥରୁଥିଲି, ବୋଧହୁଏ ଶୀତରେ କିମ୍ବା ମାନସିକ ଚାପ ଯୋଗୁଁ। କେଉଁଠି ଏକ ଘଣ୍ଟା ମୋ କାନ ପାଖରେ ଟିକ୍ ଟିକ୍ ଶବ୍ଦ କରୁଥିଲା, ଯାହା ମୋତେ ପାଗଳ କରିଦେଉଥିଲା। ଜେଜେବାପା, ଉଠ, ଏବେ ଶୀଘ୍ର ଉଠ। ମୁଁ ତାଙ୍କ କାନ୍ଧ ଧରି ମୋ ଆଡ଼କୁ ବୁଲାଇଦେଲି। ସେ ଏକ ଦୀର୍ଘ ନିଶ୍ୱାସ ସହ ନିଜ ଆଖି ଖୋଲିଲେ। କ'ଣ? ହେ ଭଗବାନ! ଇଲିଆ, ତୁ ମୋତେ ଡରାଇଦେଲୁ। କୂଅ ଭିତରୁ କେହି ଜଣେ ବାହାରି ଆସିଛି, ଜେଜେବାପା। ଟିକ୍ ଟିକ୍ ଟିକ୍। ତୁ କ'ଣ କହୁଛୁ? ତୁ ସେମାନଙ୍କୁ ବାହାରକୁ ଆଣିଲୁ? ନା। ସେ ତାଙ୍କ ଶୁଖିଲା ଆଙ୍ଗୁଠିରେ ମୋ ହାତକୁ ଜାବୁଡ଼ି ଧରିଲେ। ତାଙ୍କ ମୁହଁରେ ଆଶ୍ଚର୍ଯ୍ୟ ଓ ଅବିଶ୍ୱାସ ଭାବ। ଇଲିଆ, ମୁଁ ତତେ ମନା କରିଥିଲି କେବେ ବି। ନା ଜେଜେ, ମୁଁ ନୁହେଁ। କେଉଁ ଜଣେ ପର୍ଯ୍ୟଟକ ସେପଟେ ଯାଉଥିଲା ଏବଂ ସେ ଏବେ ଆମ କବାଟ ପାଖରେ ଅଛି। ଚିନ୍ତା କରନି, ମୁଁ ତାକୁ ଭିତରକୁ ଛାଡ଼ିନି। ମୋତେ ବହୁତ ଶୀତ ଲାଗୁଥିଲା। ଟିକ୍ ଟିକ୍। ଜେଜେବାପାଙ୍କ ଆଖି ସଙ୍କୁଚିତ ହୋଇଗଲା। ସେ ମୁଣ୍ଡ ହଲାଇ ହାର ମାନିଲା ପରି କହିଲେ, ଇଲିଆ, ଭିତରକୁ ଆସିବା ପାଇଁ ତାକୁ ତ ଅନୁମତି ଦରକାର ନାହିଁ। ସେ ଯେକୌଣସି ଝରକା ଖୋଲି ଭିତରକୁ ଆସିପାରେ। ମୁଁ ପ୍ରଥମ ଥର ପାଇଁ ତାଙ୍କ ପାଟିରୁ ଗାଳି ଶୁଣିଥିଲି। ସେଇଟା କି ଘଣ୍ଟି? ବହୁତ ଜୋରରେ ଶବ୍ଦ ହେଉଛି। ଆମେ ଦୁହେଁ ଅଟକି ଗଲୁ। ସେହି ଟିକ୍ ଟିକ୍ ଶବ୍ଦକୁ ଶୁଣିବାକୁ ଚେଷ୍ଟା କଲୁ। ଏହା ପ୍ରାୟ ଏକ ବୋମା ଭଳି ଶୁଭୁଥିଲା। ଜେଜେବାପା ଜେଜେମାଙ୍କୁ ହଲାଇ ଉଠାଇଲେ। ଆରେ, କେହି ଜଣେ ବାହାରକୁ ଆସିଛି ବେଲି, କେହି ଜଣେ ବାହାରକୁ ଆସିଛି। ସେହି ଟିକ୍ ଟିକ୍ ଶବ୍ଦଟି ସାମାନ୍ୟ ତାଳରେ ନଥିଲା। ଏହା କ'ଣ? ମୁଁ ଯେତିକି ଅଧିକ ଶୁଣିଲି, ତାହା ଧୀରେ ଧୀରେ ଚାପ ଚାପ ଶବ୍ଦରେ ପରିଣତ ହେଲା, ଯେମିତି କାଠ ଚଟାଣ ଉପରେ କେହି ଓଦା ପାଦରେ ଚାଲୁଛି। ହଁ, ସେଇଟା ଘଣ୍ଟା ନଥିଲା। କେହି ଜଣେ ତଳ ମହଲରେ ବହୁତ ଜୋରରେ ଏପଟ ସେପଟ ଚାଲୁଥିଲା। ମୋତେ ବହୁତ ଶୀତ ଲାଗୁଥିଲା। ମୋତେ ଲାଗୁଛି ସେ ଭିତରକୁ ପଶି ଆସିଥିଲା। ଜେଜେବାପା ମୋତେ ଏମିତି ଏକ ବିରକ୍ତ ଭରା ଦୃଷ୍ଟିରେ ଚାହିଁଲେ, ଯେମିତି ମୁଁ କୌଣସି ଏକ ଜଣାଶୁଣା କଥା କହୁଛି। ସେ କୌଣସି ଝରକା କିମ୍ବା ପଛକର କବାଟ ଖୋଲି ଦେଇଛି, ସେଥିପାଇଁ ଏତେ ଶୀତ ଲାଗୁଛି। ମୁଁ ଝରକା ବାହାରକୁ ଚାହିଁଲି। ପଡ଼ିଆଟି ନିଶବ୍ଦ ଓ ଶୂନଶାନ ଥିଲା। କେହି ବି ନଥିଲେ। ସାହାଯ୍ୟ କରିବାକୁ କେହି ନାହିଁ। ତଳେ ସେହି ଚାଲିବାର ଶବ୍ଦ ଜାରି ରହିଥିଲା। ପାଦ ଶବ୍ଦ ଗୁଡ଼ିକ ବହୁତ ଦ୍ରୁତ ଥିଲା। ଏହା ଅତ୍ୟନ୍ତ ବିଚିତ୍ର ଥିଲା। ସେ କେବଳ ଏପଟ ସେପଟ ହେବା ପାଇଁ ଘର ଭିତରକୁ ପଶି ଆସିଲା ନା ଆମ ସହ କଥା ହେବାକୁ ଚେଷ୍ଟା କରୁଥିଲା? ଜେଜେମା ଆମକୁ ତାଙ୍କ ପଛରେ ଆସିବାକୁ ଇସାରା କଲେ। ତୁମ ବନ୍ଧୁକ ଧର ଇଭାନ, ଆମକୁ ଏଠାରୁ ଯିବାକୁ ହେବ। ମୁଁ କଥା କାଟି କହିଲି, ଆମେ ସେଥିରେ ପଶିବା ନାହିଁ। ଜେଜେବାପା ନିଜ ହାତରେ ମୁହଁ ପୋଛିଲେ। ଇଲିଆ, ଆମକୁ ତାକୁ ମାରିବାକୁ ହେବ କିମ୍ବା ଫାଶରେ ପକାଇବାକୁ ହେବ। ଆମକୁ ସୁନିଶ୍ଚିତ କରିବାକୁ ହେବ ଯେ ସେମିତି କୂଅ ପାଖକୁ ଫେରିଯାଇ ଅନ୍ୟମାନଙ୍କୁ ବାହାରକୁ ନ ଟାଣି ଆଣେ। କ'ଣ ଟିନା ଭଳି? ସେ ତ ମରିଯାଇଛି। ସେ ମରିନି। ସେ ମୋ ଆଡ଼କୁ ନ ଚାହିଁ ଏହା କହିଲେ। ତାଙ୍କର ଏହି କଥା ଲୁଚାଇବା ଅଭ୍ୟାସ ଯୋଗୁଁ ମୋତେ ହଠାତ୍ ବହୁତ ବିରକ୍ତ ଲାଗିଲା ତାଙ୍କ ଉପରେ। ଯଦି ସେ ମୋତେ ଆଗରୁ ସବୁ କହିଥାନ୍ତେ, ତେବେ ମୁଁ ଏତେ ଅଜ୍ଞ ହୋଇ ରହିନଥାନ୍ତି। ତମେ ତା ସହ କଥା ହେଲ? ହଁ। ଠିକ୍ ଅଛି, ଠିକ୍ ଅଛି। ସେ କିଛି କହିବାକୁ ପାଟି ଖୋଲୁଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ଯୋଜନା ନଥିଲା। ମୋତେ ତାଙ୍କ ପାଇଁ ଦୁଃଖ ଲାଗିଲା। ମୁଁ ତାଙ୍କୁ ଜଣେ ଅସହାୟ ବୃଦ୍ଧ ଭାବେ ଦେଖିଲି, ଯିଏ ଏକ ଅକଳ୍ପନୀୟ ପରିସ୍ଥିତିର ସାମ୍ନା କରି ଡରିଯାଉଛନ୍ତି। ମୁଁ ତାଙ୍କର ସେହି ଛୋଟ କୁଞ୍ଚିତ ମୁହଁ ଏବଂ ଥରୁଥିବା ହାତଗୁଡ଼ିକକୁ ଚାହିଁ ରହିଲି। ଜେଜେବାପା, ଶୁଣ, ତୁମେ ଏବଂ ଜେଜେମା ନିଜକୁ ଏହି ରୁମ୍ ଭିତରେ ବନ୍ଦ କରିଦିଅ ଏବଂ ମୋତେ ବନ୍ଧୁକଟା ଦିଅ। ମୁଁ ତାଙ୍କୁ ବେସମେଣ୍ଟରେ ଫସାଇ ପକାଇଦେବି। ମୁଁ ଏହା କରିପାରିବି। ଯଦି ଏମିତି କିଛି ଯାହା ମୋତେ ଜାଣିବା ଦରକାର, ତେବେ ଏବେ କୁହ। ଯଦି କିଛି କଥା ଲୁଚାଉଛ, ତେବେ ଏବେ କହିବା ହିଁ ଏହା ପ୍ରକୃତ ସମୟ। ମୁଁ ଏବେ ତଳକୁ ଯାଉଛି ତାକୁ ଦେଖିବା ପାଇଁ। ତାଙ୍କ ଆଖିର ରାଗ ଶାନ୍ତ ପଡ଼ିଗଲା।
କିନ୍ତୁ ସେ ମୁଣ୍ଡ ହଲାଇ ମନା କଲେ। ନା ନା, ମୁଁ ଯାଉଛି, ତୁ ଏଇଠି ରହ। ବାଜେ କଥା କୁହନି ଜେଜେ, ମୁଁ ତୁମଠାରୁ ବଳୁଆ ଏବଂ ତୀବ୍ର। ମୋତେ କେବଳ କ'ଣ କରିବାକୁ ହେବ ତାହା ଜାଣିବା ଦରକାର। ଆମ ପାଖରେ ବହୁତ କମ୍ ସମୟ ଅଛି। ମୁଁ ଶୋଇବା ଘରର କବାଟକୁ ଗୋଟିଏ ହାତରେ ଜାବୁଡ଼ି ଧରିଥିଲି, ଯେପରି ବାହାରକୁ ଯାଇ ଭିତରକୁ କବାଟ ବନ୍ଦ କରିପାରିବି। ମୁଁ ତୁମକୁ ଯିବାକୁ ଦେବିନି ଜେଜେ। ଇଲିଆ, ଜେଜେମା କହିବାକୁ ଆରମ୍ଭ କଲେ, ଆମେ ତୋତେ ଡରାଇବା ପାଇଁ ଚାହୁଁନଥିଲୁ ରେ। ସେଠାରୁ ଚାଲିଯିବାକୁ କିମ୍ବା ତା ଚାରିପଟେ ପାଚେରୀ ଘେରାଇବାକୁ କିମ୍ବା ତାକୁ ପୋତି ଦେବାକୁ ଆମ ପାଖରେ କୌଣସି ଉପାୟ ନଥିଲା। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ସେମିତି କରିବୁନି। ଆମକୁ ଏଇଠି ରହିବାକୁ ପଡ଼ିଲା, ସବୁକିଛି ନିୟନ୍ତ୍ରଣରେ ରଖିବାକୁ ପଡ଼ିଲା। ସେ ବୋକା ପର୍ଯ୍ୟଟକମାନେ, ଛେ, ତୋ ମା ସେଇ ତଳେ ଅଛି ରେ। ଜେଜେବାପା ହଠାତ୍ ଏହା କହି ପକାଇଲେ ଏବଂ ମୋ ଆଖିରେ ଆଖି ମିଶାଇ ଚାହିଁଲେ। ଏହାକୁ ନିୟନ୍ତ୍ରଣରେ ରଖିବା ବାଜେ କଥା ବନ୍ଦ କର, ୱିଲା। ତୋ ମା କିଛି ଦିନ ପୂର୍ବରୁ ସେଇ କୂଅ ଭିତରେ ପଡ଼ିଯାଇଥିଲା। ତୋ ବାପା ତାକୁ ବାହାରକୁ ଆଣିବାକୁ ଚାହୁଁଥିଲେ। ଆମେ ତାଙ୍କୁ ଛାଡ଼ିଲୁ ନାହିଁ। ଆମେ ଆମ ନିଜ ପିଲାକୁ ଭୋକରେ ମରିବାକୁ ଛାଡ଼ିଦେଲୁ। ସେ ଆଉ ଆମ ପିଲା ହୋଇ ରହିନଥିଲା, ଇଭାନ। ମୁଁ ସେମାନଙ୍କୁ କେବେ ବି ଏତେ ଗମ୍ଭୀର କିମ୍ବା ଏତେ କଠୋର ହେବାର ଦେଖିନଥିଲି। ଲାଗୁଥିଲା ଯେମିତି ସେମାନେ ନିଜ ଭିତରୁ ସବୁ ଭାବନାକୁ ଶେଷ କରିଦେଇଛନ୍ତି। ମୁଁ ବନ୍ଧୁକର ନଳୀ ଉପରେ ଆଙ୍ଗୁଠି ବୁଲାଇଲି। ତୁମେ ତ କହୁଥିଲ ସେ ଆମକୁ ଛାଡ଼ି ଚାଲିଯାଇଛି। ଏକ ପ୍ରକାର ଦେଖିବାକୁ ଗଲେ ସେ ଛାଡ଼ି ଚାଲି ଯାଇଥିଲା। ସେହି ବୋକା କୂଅଟି ଏକ ଅଭିଶପ୍ତ ଜିନିଷ। ଏହା ତୁମକୁ ଭ୍ରମିତ କରେ। ଏହା ତୁମ ସହ ଖେଳେ, ତୁମକୁ ବିଭିନ୍ନ ଦୃଶ୍ୟ ଦେଖାଏ, ତୁମକୁ ସେଇଠି ଫସାଇ ଦିଏ। ତୁମକୁ ଲାଗିବ ଯେ ତୁମେ ପାହାଡ଼ ତଳକୁ ଚାହୁଁଛ, କିନ୍ତୁ ପ୍ରକୃତରେ ତୁମେ ସେଇ କୂଅ କୂଳରେ ଛିଡ଼ା ହୋଇଥିବ, ଡେଇଁବା ପାଇଁ ଏକଦମ ପ୍ରସ୍ତୁତ। ମୋ ଜେଜେମା ଏମିତି କେବେ ବି ଅଟକି ଅଟକି କଥା କହିନଥିଲେ। ଆମେ ସେ ବିଷୟରେ ଜାଣିଥିଲୁ, ସାରା ଗାଁ ଜାଣିଥିଲା। ମୁଁ ବହୁତ ସାନ ଥିଲି ଯେତେବେଳେ ମୋ ଭଉଣୀ ଝୁଣ୍ଟି ପଡ଼ି ସେଥିରେ ଖସି ପଡ଼ିଥିଲା। ମୁଁ ବାପା ମାଆଙ୍କୁ କିଛି କହିନଥିଲି। ମୁଁ ଡରି ଯାଇଥିଲି ଯେ ସେମାନେ ମୋତେ ଦଣ୍ଡ ଦେବେ। ତେଣୁ ମୁଁ ତାକୁ ବାହାରକୁ ଆସିବାରେ ସାହାଯ୍ୟ କଲି ଏବଂ ଏ କଥା କାହାକୁ ବି ଜଣାଇଲି ନାହିଁ। ଏବଂ ହେ ଭଗବାନ, ସେ କଇଁ କଇଁ ହୋଇ କାନ୍ଦି ଉଠିଲେ ଏବଂ ନିଜ ମୁଣ୍ଡକୁ ଦୁଇ ହାତରେ ଜାବୁଡ଼ି ଧରିଲେ। ମୋ ଭଉଣୀ ଘରକୁ ଫେରି ଆସିଲା। ସେ ସମ୍ପୂର୍ଣ୍ଣ ଓଦା ଥିଲା ଏବଂ ତା ଶରୀର ନୀଳ ପଡ଼ିଯାଇଥିଲା। ମୁଁ ଶୋଇବାକୁ ଗଲି ଏବଂ ଯେତେବେଳେ ମୁଁ ଉଠିଲି ଏବଂ ତଳ ମହଲରେ ସେଇ ଟିକ୍ ଟିକ୍ ଶବ୍ଦ ଜାରି ରହିଥିଲା। ସେଇ ରାତିରେ ସେ ବାପା ଏବଂ ମାଆଙ୍କୁ ଖାଇଗଲା। ମୋତେ ବିଶ୍ୱାସ ହେଉନଥିଲା ଯେ ଏସବୁ ସତରେ ଘଟୁଛି ବୋଲି ଏବଂ ମୁଁ ମୋ ନିଜ ଭଉଣୀ ମୁଣ୍ଡରେ ଗୁଳି ମାରିଦେଲି। ସବୁ ଠିକ୍ ହେଇଯିବ, ଜେଜେବାପା କାନ୍ଦି କାନ୍ଦି କହୁଥିଲେ। ତାପରେ ସେ କହନ୍ତି, ଇଲିଆ, ସେମାନେ ଆଉ ଆଗ ଭଳି ଫେରି ଆସନ୍ତି ନାହିଁ। ସେଇ କୂଅଟି ଏକ ପାତାଳ ପରି, ଯାହାର ଶେଷ କେଉଁଠି କେହି ଜାଣିନାହାନ୍ତି। ସେମାନଙ୍କ ଆତ୍ମା ବଦଳିଯାଏ। ତୋ ମା ସେଥିରେ ପଡ଼ିଯିବା ପରେ ମୁଁ ତା ସହ କଥା ହେଉଥିଲି। ବହୁତ ବର୍ଷ ଧରି ମୁଁ ତା ସହ କଥା ହେଉଥିଲି, ଯେପର୍ଯ୍ୟନ୍ତ ତା ସ୍ୱର ସମ୍ପୂର୍ଣ୍ଣ ବଦଳି ନ ଯାଇଥିଲା। ମୁଁ ଏହାକୁ ଲୁଚାଇ ରଖିପାରିଲି ନାହିଁ। ମୋତେ ତା ସହ କଥା ହେବାକୁ ପଡ଼ୁଥିଲା। ଏପରିକି ଗତକାଲି ବି ମୁଁ ତା ସହ କଥା ହୋଇଥିଲି। ତାକୁ କହିଲି ଯେ ତୁ ଏବେ ବଡ଼ ହୋଇଗଲୁଣୁ। ସେ ଟିକେ ହସିଲା। ଅବଶ୍ୟ ସେଥିରେ ତାର କିଛି ଯାଏ ଆସେ ନାହିଁ। ତା ଭିତରେ ଏବେ ଆଉ କିଛି ବାକି ନାହିଁ। ସେଇଟା କେବଳ ଭୋକିଲା ରାକ୍ଷସମାନଙ୍କର ଏକ ଗାତ, ଯେଉଁମାନେ ତୁମକୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତି। ସେମାନେ କୂଅ ତଳେ ପଡ଼ିବା ମାତ୍ରେ ହିଁ ମରିଯାଇଥାନ୍ତି। ଏହିସବୁ କଥାବାର୍ତ୍ତା ମାତ୍ର କିଛି ମିନିଟ୍ ମଧ୍ୟରେ ଘଟିଗଲା। ଧୀର ସ୍ୱର, ଥରୁଥିବା ହାତ ଏବଂ ଝରକାରୁ କବାଟ ଆଡ଼କୁ ବାରମ୍ବାର ଚାହୁଁଥିବା ଆଖି। ବୋଧହୁଏ ସେଥିପାଇଁ ମୁଁ କିଛି ନ ବୁଝି କେବଳ ମୁଣ୍ଡ ହଲାଉଥିଲି। ମୁଁ ହାତ ହଲାଇ କବାଟକୁ ହ୍ୟାଣ୍ଡେଲ ଘୂରାଇଲି। ଯିବା ପୂର୍ବରୁ ଗୋଟିଏ କଥା, ମୋତେ କ'ଣ ତାକୁ ସିଧା ଗୁଳି ମାରିବାକୁ ପଡ଼ିବ? ମୁଁ ପଚାରେ। ହଁ, ତାକୁ କଥା କହିବାକୁ ସୁଯୋଗ ଦେବୁନି। ସେ ଯାହା ବି କହୁନା କାହିଁକି ଶୁଣିବୁନି। ତାକୁ କେବେ ବି ସେଇ କୂଅ ପାଖକୁ ଫେରିବାକୁ ଦେବୁନି। ଠିକ୍ ଅଛି, ଠିକ୍ ଅଛି। ସେହି ଟିକ୍ ଟିକ୍ ଶବ୍ଦ ବନ୍ଦ ହୋଇଯାଇଥିଲା। ମୁଁ କବାଟ ଖୋଲିବା ମାତ୍ରେ ଏକ ଭୟଙ୍କର ନିଶବ୍ଦତା ମୋତେ ପରିହାସ କଲା। ମୁଁ ଶୀଘ୍ର ମୋ ଶୋଇବା ଘରର ଝରକା ପାଖକୁ ଗଲି ଏବଂ ବାହାରେ ଥିବା ସେ କୂଅ ଆଡ଼କୁ ଚାହିଁଲି। ଜହ୍ନ ଆଲୁଅରେ ମୁଁ ଏକ ପରିତ୍ୟକ୍ତ ସାଇକେଲ ଏବଂ ତା ପାଖରେ ଜଣକୁ ମୁହଁ ମାଡ଼ି ପଡ଼ିଥିବାର ଦେଖିଲି। ହଁ, ସେହି ପର୍ଯ୍ୟଟକ ଜଣକ ନିଶ୍ଚୟ ସାହାଯ୍ୟ ପାଇଁ କାହାକୁ ଫୋନ୍ କରିଥିବ। କିନ୍ତୁ ତା ମୁଣ୍ଡରୁ ମସ୍ତିଷ୍କ ବାହାର କରିବା ଆଗରୁ ନା ପରେ?
ମୁଁ ମନେ ମନେ ଭାବିଲି। ଯେଉଁ ନିଶବ୍ଦତା ମୋତେ ଶାନ୍ତ ଦେଉଥିଲା, ତାହା ଏବେ ମୋର ଶତ୍ରୁ ପାଲଟି ଯାଇଥିଲା। ମୁଁ ଧୀରେ ଧୀରେ ପଛକୁ ପାଦ ପକାଇଲି। ମୋ ଗୋଡ଼ର ଗୋଇଠି ପଛରେ ଥିବା ରେଡ଼ିଏଟରରେ ସାମାନ୍ୟ ବାଜିଗଲା। ସାଇକେଲ ପାଖରେ ପଡ଼ିଥିବା ସେଇ ଶରୀରଟି କୌଣସି ହଲଚଲ ହେଉନଥିଲା। ଗୋଟେ ମୁହୂର୍ତ୍ତ ପାଇଁ ମୋର ସେହି ଦୁର୍ବଳ ମନ ଭାବିଲା ଯେ ବୋଧହୁଏ ମୁଁ ସବୁକିଛି ଭୁଲ ବୁଝୁଛି। ସେ ଏପଟ ସେପଟ ହେଉଥିବା ଶବ୍ଦ, କବାଟ ବାଡ଼େଇବା ଏବଂ ସେହି ଶୀତ, ସବୁକିଛି ବୋଧହୁଏ ମୋ ଭୟର ଏକ ରୂପ ଥିଲା। ବୋଧହୁଏ ତଳେ ଥିବା ସେଇ ଜିନିଷଟି କେବେଠାରୁ ଚାଲିଗଲାଣି। ବାହାରେ ପଡ଼ିଥିବା ସେଇ ଲୋକଟି ବୋଧହୁଏ ଜଣେ ସାଧାରଣ ମଣିଷ, ଯିଏ ଝୁଣ୍ଟି ପଡ଼ି ନିଜ ବେକ ଭାଙ୍ଗି ଦେଇଛି। ଏବଂ ଏହି ସାରା ରାତିର ଘଟଣା ମୋ ଭିତରେ କେବଳ ଏକ କୁତ୍ସିତ ସ୍ମୃତି ହୋଇ ରହିଯିବ। ଠିକ୍ ସେତିକିବେଳେ ତଳ ମହଲରେ କେହି ଜଣେ ଦୀର୍ଘ ନିଶ୍ୱାସ ନେଲା। ମୋ ପାଦ ତଳେ ଥିବା ଚଟାଣର କାଠ ଟିକେ ଶବ୍ଦ କଲା। ତୁରନ୍ତ ତାର ଉତ୍ତର ମିଳିଗଲା। ସେ ଓଦାଳିଆ, ଦ୍ରୁତ ଏବଂ ଭୟଙ୍କର ପାଦ ଶବ୍ଦ ଏବେ ପାହାଚ ଆଡ଼କୁ ମାଡ଼ି ଆସୁଥିଲା। ମୁଁ ଆଉ କିଛି ଭାବିଲି ନାହିଁ। ମୁଁ ଏଠାରୁ ଦୌଡ଼ିଲି। ମୋ ହାତ ଅବଶ ହୋଇଯାଇଥିଲା। ମୁଁ ବୁଲିଲି ଏବଂ ଦୌଡ଼ିବାକୁ ଲାଗିଲି। ମୋ ପାଦ ତଳେ ପାହାଚ ଗୁଡ଼ିକ ଅସ୍ୱାଭାବିକ ଲାଗୁଥିଲା। ବହୁତ ଜୋରରେ ଶବ୍ଦ ହେଉଥିଲା। ହାତରେ ଥିବା ବନ୍ଧୁକଟି ଅସଲି ଲାଗୁନଥିଲା, ଯେମିତି କାହାଠାରୁ ମାଗି ଆଣିଥିବା ଏକ ଖେଳନା। ପାହାଚର ଅଧା ବାଟରେ ମୁଁ ଏକ ସ୍ୱର ଶୁଣିଲି, ଇଲ୍ୟା। ମୋ ପେଟ ଭିତରେ ଯେମିତି କିଛି ଓଲଟପାଲଟ ହୋଇଗଲା। ମୁଁ ପ୍ରାୟ ପଡ଼ିଯାଇଥିଲି। ମୁଁ ଗୁଳି ଚଲାଇଲି। ତାପରେ କିଛି ପଡ଼ିବାର ଶବ୍ଦ ଶୁଣିଲି, ଯେମିତି ସେ ଆଣ୍ଠୁ ମାଡ଼ି ତଳେ ପଡ଼ିଗଲା। କିନ୍ତୁ ସେହି ଓଦା ପାଦ ଶବ୍ଦ ପୁଣି ଶୁଭିଲା। ମୁଁ ପାହାଚ ତଳେ ପହଞ୍ଚି ଦୁଇ ହାତରେ ବନ୍ଧୁକକୁ ଉଠାଇଲି। ମୋ ଛାତିର ସ୍ପନ୍ଦନ ଏତେ ଜୋରରେ ଥିଲା ଯେ ଯେମିତି ତାହା ଛାତି ଫାଟି ବାହାରକୁ ବାହାରି ଆସିବ। ବୈଠକ ଘରଟି ଶୂନଶାନ ଥିଲା। ସାମ୍ନା କବାଟଟି ଖୋଲା ରହିଥିଲା। ବାହାରର ଶୀତଳ ପବନ ଭିତରକୁ ମାଡ଼ି ଆସୁଥିଲା। ନା, ମୁଁ ହାତେଇ ହାତେଇ ବାହାରକୁ ଦୌଡ଼ିଲି। ଯଦି ସେ କୂଅ ପାଖକୁ ଫେରି ଯାଉଥାଏ। ନା, ମୋଟେ ନୁହେଁ, ମୋଟେ ନୁହେଁ। ମୁଁ ମୋ ମାଆଙ୍କୁ ବହୁତ ମିସ୍ କରୁଥିଲି, କିନ୍ତୁ ଏହି ସମୟରେ ମୁଁ ତାକୁ ଦେଖିବାକୁ ଚାହୁଁନଥିଲି। ତୁ ସବୁବେଳେ ତୋ ଭଉଣୀଠାରୁ ଭଲ କଥା ମାନୁଥିଲୁ, ଠିକ୍ ମୋ ମା ପରି ସ୍ୱର। ତୁ ସେତେବେଳେ ସେମିତି ହିଁ ଥିଲୁ। ସେ ପାଦ ଶବ୍ଦ ମୋ ପଛପଟୁ ଆସୁଥିଲା। ମୁଁ ବୁଲି ପଡ଼ିଲି ଏବଂ ଗୁଳି ଚଲାଇଲି। ବନ୍ଧୁକର ଝଟକା ମୋତେ ପ୍ରାୟ ପକାଇ ଦେଉଥିଲା। ଗୁଳିର ଶବ୍ଦ ମୋ କାନକୁ କାଲା କରିଦେଇଥିଲା। ତାର ପ୍ରତିଧ୍ୱନି ସାରା ଘରକୁ ଥରାଇ ଦେଲା। ମୁଁ ପୁଣି ଥରେ ଗୁଳି ଚଲାଇଥିଲି, ଆଉ ଥରେ। ସେ ଲୋକଟି ରୋଷେଇ ଘର କବାଟ ପାଖରେ ଢଳି ପଡ଼ିଲା। ତାର ହାତ ଗୋଡ଼ ଗୁଡ଼ିକ ଅସ୍ୱାଭାବିକ ଭାବେ ବଙ୍କା ହୋଇ ରହିଥିଲା। ଚମଡ଼ା ଏମିତି ଚକଚକ କରୁଥିଲା ଯେମିତି ତାହା କେବେ ଶୁଖି ନାହିଁ।
ତୁମେ ମୋ ଗୋଡ଼ରେ ଗୁଳି ମାରିଲ।
ସେ ଦେଖିବାକୁ ଏକଦମ ସାଧାରଣ ଲୋକ ପରି ଲାଗୁଥିଲା। କପାଳରେ ଓଦା କେଶ ଲାଗିଥିଲା, ବଙ୍କା ଚଷମା ଏବଂ ସେ ସ୍ପଷ୍ଟ ଭାବେ ଯନ୍ତ୍ରଣାରେ ଥିଲା। ମୁଁ ଶପଥ କରି କହୁଛି, ମୁଁ ଭିତରକୁ ପଶିବାକୁ ଚାହୁଁନଥିଲି। ମୋତେ କେବଳ ବହୁତ ଶୀତ ଲାଗୁଥିଲା। ସେ କାନ୍ଦିବାକୁ ଲାଗିଲା। ତୁ ମୋତେ ଠକି ପାରିବୁନି। ତୁ ସବୁବେଳେ ସୋନିଆଠାରୁ ଅଧିକ ବୁଝିବା ବାଲା ଥିଲୁ। ଯଦି ମୁଁ କୁହେ ଯେ ତୋ ଭଉଣୀ ମରିଯାଇଛି, ତୁ ବିଶ୍ୱାସ କରିବୁ? ତୁ କ'ଣ ଟିନାକୁ ମିସ୍ କରୁଛୁ? ବୋଧହୁଏ ଉପର ମହଲାରେ ଦେଖିବା ଦରକାର। ସେ ତୋତେ ବହୁତ ମିସ୍ କରୁଛି। ତୁ କ'ଣ କହିବାକୁ ଚାହୁଁଛୁ? ତୁ ସେତେବେଳେ ଦୟାଳୁ ଥିଲୁ, ସେ କହି ଚାଲିଲା। ସେ ନିଜର ଶକ୍ତି ଫେରି ପାଇବା ପୂର୍ବରୁ ମୁଁ ବନ୍ଧୁକରେ ପୁଣି ଗୁଳି ଭରିଲି ଏବଂ ତା ଛାତିକୁ ଲକ୍ଷ୍ୟ କଲି। ମୁଁ ତାକୁ ବାହାରକୁ ଆଣିବାରେ ସାହାଯ୍ୟ କରିଛି। ସେ ଯାହା ବି କହୁଛି ମୁଁ ଶୁଣିବାକୁ ଚାହୁଁନଥିଲି। ସେ ମିଛ କହୁଛି, କେବଳ ସମୟ ନଷ୍ଟ କରୁଛି। ତୁ ଜାଣୁ, ମୁଁ ତାକୁ ସାହାଯ୍ୟ କରିଛି। ସେ ତୋ ପାଖକୁ ଆସୁଛି। ମୋତେ ବଞ୍ଚାଇ ଦେଲେ ମୁଁ ତୋତେ ସାହାଯ୍ୟ କରିପାରିବି। ନା, ତୁ ଆଗରୁ ହିଁ ମରିସାରିଛୁ। ଯା ଏଠାରୁ। ମୁଁ ଏ ବିଷୟରେ ମିଛ କହିବିନି। ମୋ ବ୍ୟତୀତ କେବଳ ସେଇ ଜଣେ ହିଁ ବାହାରକୁ ଆସିଛି। ଏବେ ସେ ତତେ ଓ ତୋ ଜେଜେବାପାଙ୍କୁ ଖୋଜୁଛି। ଗୁଳିର ଶବ୍ଦ ସାରା ଘର ଏବଂ ମୋ ଛାତି ଭିତରେ ଗୁଞ୍ଜରି ଉଠିଲା। ସେ ସେଇଠି ପଡ଼ି ରହିଲା। ତାର ମସ୍ତିଷ୍କ କାନ୍ଥରେ ଛିଟକି ପଡ଼ିଲା। ମୁଁ ତାକୁ ବାରମ୍ବାର ଗୁଳି କଲି, ଯେ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ନ ହୋଇଛି ଯେ ଆଉ କେବେ ଉଠିପାରିବ ନାହିଁ। ମୁଁ ସେ ରାତିର ଦ୍ୱିତୀୟ ଥର ପାଇଁ ସାମ୍ନା କବାଟ ବନ୍ଦ କଲି। ତାପରେ ସବୁ କବାଟ ଏବଂ ଝରକା ବନ୍ଦ କରିଦେଲି। ମୁଁ କାନ୍ଦି କାନ୍ଦି ଉପରକୁ ଦୌଡ଼ିଲି। ମୋ ଦେହରୁ ରକ୍ତ, ପଚା ଗନ୍ଧ ଏବଂ ଓଦା ମାଟିର ବାସ୍ନା ଆସୁଥିଲା। ଜେଜେବାପା, ତୁମେ ଠିକ୍ ଅଛ ତ?
ମୁଁ ଧସେଇ ପଶିଗଲି ରୁମ୍ ଭିତରକୁ ଏବଂ ସେମାନଙ୍କୁ ପାଇଲି। ମୋର ପ୍ରିୟ ଜେଜେବାପା ଓ ଜେଜେମା। ସେମାନେ ଜୀବିତ ଏବଂ ସୁରକ୍ଷିତ ଥିଲେ। ମୋ ଛାତି ଭିତରୁ ଏକ ଶକ୍ତିଶାଳୀ ହୃଦୟ ବିଦାରକ କାନ୍ଦ ବାହାରି ଆସିଲା। ମୁଁ ସେମାନଙ୍କ କୋଳକୁ ଝୁଙ୍କି ପଡ଼ିଲି, ଥରୁଥିଲି ଏବଂ ଧୀର ସ୍ୱରରେ ନିଜକୁ ଗାଳି ଦେଉଥିଲି। ସେମାନେ କେତେ ଅସହାୟ, ତାହା ମୁଁ ଅତି କଷ୍ଟରେ ଅନୁଭବ କରୁଥିଲି। ମୁଁ ତାକୁ ମାରିଦେଲି, ସେ କହୁଥିଲେ। ସେ ଟିନାକୁ ବାହାର କରିଦେଇଛି। ମୁଁ ଜାଣିନି ସେଇଟା ସତ କି ନୁହେଁ। ମୁଁ ସୋନିଆକୁ ଫୋନ୍ କଲି ଏବଂ ସେ ଉତ୍ତର ଦେଲା, ସେ ସହରରେ ବହୁତ ଦୂରରେ ସୁରକ୍ଷିତ ଏବଂ ଭଲରେ ଥିଲା। ମୁଁ ସୋନିଆକୁ ଫୋନ୍ କଲି ଏବଂ ସେ ଉତ୍ତର ଦେଲା, ସେ ସହରରେ ବହୁତ ଦୂରରେ ସୁରକ୍ଷିତ ଏବଂ ଭଲରେ ଥିଲା, ଯେମିତିକି ମୁଁ ଜାଣିଥିଲି। ସେ ଶଳା କେବଳ ସମୟ ବଞ୍ଚାଇବା ପାଇଁ ମିଛ କହୁଥିଲା ଯେ ସେ ମରିଯାଇଛି କିମ୍ବା ସେ ଟିନାକୁ ବାହାର କରିଦେଇଛି। ତାପରେ ଆମେ ସାରା ଘର, ସେ କୂଅ ଏବଂ ଚାରିପାଖ ଯାଞ୍ଚ କଲୁ। ସେ ଅଧା ଖିଆ ବାଇକ୍ ଚାଳକ ବ୍ୟତୀତ ମୋତେ ଆଉ କିଛି ସନ୍ଦେହଜନକ ଦେଖାଗଲା ନାହିଁ। ମୁଁ କୂଅ ଭିତରକୁ ଚାହିଁଲି। ଯଦି ମୁଁ ଧ୍ୟାନ ଦେଇ ଦେଖେ, ବୋଧହୁଏ ମୋତେ ଗୋଟେ ମୁହଁର ରୂପ ଦେଖାଯାଉଥିଲା। ମୁଁ ଜାଣିନଥିଲି ସେଇଟା କାହାର ଥିଲା। ସେଇ ବିଚରା ଲୋକଟିର ଗାଡ଼ି ରାସ୍ତା କଡ଼ରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସେ କିଛି ଘଣ୍ଟା ପୂର୍ବରୁ ସେ ଜଣେ ସାଧାରଣ ଯାତ୍ରୀ ଥିଲା। ମୋତେ ତା ପାଇଁ ଖରାପ ଲାଗିଲା। ଆମେ ସାରା ରାତି ଟିନାକୁ ଖୋଜିବାରେ ବିତାଇଦେଲୁ, କେବଳ ସତର୍କତା ପାଇଁ। ଆମକୁ କିଛି ମିଳିଲା ନାହିଁ। ମୁଁ 99% ନିଶ୍ଚିତ ଯେ ସେଇ ଲୋକଟି ମିଛ କହୁଥିଲା ଯେ ସେ ଟିନାକୁ ସେ କୂଅ ଭିତରୁ କାଢ଼ି ଆଣିଥିଲା। ଆଜି ସକାଳେ ଆମେ ଦୁହେଁ କୂଅକୁ ବନ୍ଦ କରିଦେଲୁ। ମୋ ଜେଜେବାପା ଓ ଜେଜେମା ଶେଷରେ ସ୍ୱୀକାର କଲେ ଯେ ସେହି ଗାତ ଭିତରେ ଯିଏ ବି ଥିଲା, ସେ ଆଉ ମୋ ମା ହୋଇ ରହିନଥିଲା। ଆମେ ସେଥିରେ କଂକ୍ରିଟ ଢାଳିଦେଲୁ। ପୃଥିବୀର ଏକ ଗନ୍ଧମୟ ଗଭୀରତାକୁ ଯାଇଥିବା ଏହି ପୋର୍ଟାଲକୁ କେବଳ ନିଜ ଝିଅର କିଛି ଅଂଶ ସହ କଥା ହେବା ପାଇଁ ଖୋଲା ରଖିଥିବାରୁ ମୁଁ ମନେ ମନେ ଜେଜେବାପାଙ୍କୁ ଗାଳି ଦେଉଥିଲି। କିନ୍ତୁ ଅନ୍ୟପଟେ ଦେଖିଲେ ଜଣେ ବାପାର ଭଲ ପାଇବା ବହୁତ ଅଯୌକ୍ତିକ ହୋଇପାରେ। ତୁମର ଝିଅ ବୋଧହୁଏ ଏକ ମାଂସାହାରୀ ରାକ୍ଷସ ହୋଇପାରେ, ତଥାପି ତୁମେ ତାର ସ୍ୱର ଶୁଣିବାକୁ ଚାହିଁବ। ଆମେ ଏହି ସ୍ଥାନ ଛାଡ଼ି ଚାଲିଯିବାକୁ ଯୋଜନା କରୁଛୁ। ମୋର ସଞ୍ଚିତ ଟଙ୍କାରେ ମୁଁ ସହରରେ ଏକ ଆପାର୍ଟମେଣ୍ଟ ଭଡ଼ା ନେବି ଏବଂ ଜେଜେବାପା ଓ ଜେଜେମାଙ୍କୁ ସେଠାରେ ନେଇଯିବି। ମୁଁ ସେମାନଙ୍କୁ କହିଛି ଯେ ଖରାପ ସ୍ମୃତିରୁ ଦୂରେଇ ରହିବା ପାଇଁ। ମୁଁ ସେମାନଙ୍କର ଯତ୍ନ ନେବାକୁ ଚାହେଁ, କିନ୍ତୁ ସତ କହିବାକୁ ଗଲେ ଅନ୍ୟ କିଛି କଥା ବି ମୋତେ ଭାରି ପରିଶାନ କରୁଛି। ଯେତେବେଳେ ମୁଁ ଝରକା ବାହାରକୁ ଚାହିଁଲି ଏବଂ ସେ ବାଇକ୍ ଓ ମୁହଁ ମାଡ଼ି ପଡ଼ିଥିବା ଲୋକଙ୍କୁ ଦେଖିଲି, ସେ ଜଣେ ସାଧାରଣ ଲୋକ ପରି ଲାଗୁଥିଲା। ମୁଁ ଏହାକୁ ଏହାଠାରୁ ଭଲ ଭାବରେ ବୁଝାଇ ପାରିବିନି, କିନ୍ତୁ ଯେତେବେଳେ ଆମେ ତଦନ୍ତ କରିବାକୁ ସେହି କୂଅ ପାଖକୁ ଫେରିଲୁ, ସେ ଅଧାଖିଆ ହୋଇ ପଡ଼ିଥିଲା। ମୋର ସମ୍ପୂର୍ଣ୍ଣ ମନେ ନାହିଁ ଝରକାରୁ ସେ କେମିତି ଦେଖାଯାଉଥିଲା ଏବଂ ମୁଁ ବହୁତ ଚାପରେ ଥିଲି, ତେଣୁ ମୋ ସ୍ମୃତି ବୋଧହୁଏ ଠିକ୍ ନଥାଇପାରେ। କିନ୍ତୁ ସେତେବେଳେ ତାର ଦେହ ଏତେ କ୍ଷତବିକ୍ଷତ ହେଲା ପରି ଲାଗୁନଥିଲା। ମୁଁ ଭଲ ଭାବରେ ଜାଣେ ଯେ ମୁଁ ପାହାଚ ଦେଇ ତଳକୁ ଆସିବା ସମୟ ମଧ୍ୟରେ ସେ ଲୋକଟି ପାଖରେ ଏତେ ସମୟ ବି ନଥିଲା ଯେ ସେ ବାହାରକୁ ଯାଇ ତାକୁ ଖାଇବ ଏବଂ ପୁଣି ଘରକୁ ଫେରିଆସିବ। ଏହାର ଅର୍ଥ ହେଉଛି ଅନ୍ୟ କେହି ଜଣେ ତାକୁ ଖାଇଛି। ମୁଁ ସତରେ ଚାହୁଁଛି ଯେ ଏହି ବିଷୟରେ ଏହା ହିଁ ମୋର ଶେଷ ସୂଚନା ହେଉ। ଏହି କାହାଣୀ ବିଷୟରେ ମୋର ଆଉ କିଛି କହିବାକୁ ନାହିଁ। ମୁଁ 99% ନିଶ୍ଚିତ ଯେ ସେ ଲୋକଟି ମିଛ କହୁଥିଲା। ସେ ଗାତ ଭିତରୁ ସେ ଟିନାକୁ କାଢ଼ି ନାହିଁ। କ'ଣ କାଢ଼ିଛି?